ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କିଏ ବା ନ ଜାଣେ। ସେ ସବୁବେଳେ ତାଙ୍କର କାର୍ଯ୍ୟକଳାପ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ପୁଣି ଥରେ ତାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଟ୍ରମ୍ପ ପାକିସ୍ତାନରେ କୁଲଫି ବିକୁଥିବାର ଭିଡିଓ ଭାଇରାଲ ହୋଇଛି। ଟିକେ ଦେଖନ୍ତୁ ଏ ଭିଡିଓକୁ।
ਕੁਲਫੀ ਖੋਏ ਆਲੀ, ਖੋਇਆ ਪਾ ਕੇ, ਮੱਖਣ ਪਾ ਕੇ, ਇਹ ਕੁਲਫੀ, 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 ਕੁਲਫੀ।
କେମିତି ବଡ଼ ପାଟିରେ ଡାକି ଡାକି କୁଲଫି ବିକୁଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଭିଡିଓ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଗଲେ ନା? କିନ୍ତୁ ଏ ବ୍ୟକ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୁହନ୍ତି। ପ୍ରକୃତରେ ଏହି ଭିଡିଓରେ ଦେଖାଯାଉଥିବା ବ୍ୟକ୍ତିଙ୍କ ମୁହଁ ଟ୍ରମ୍ପଙ୍କ ମୁହଁ ସହିତ ସମ୍ପୂର୍ଣ୍ଣ ମିଶିଯାଉଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପୂର୍ବରୁ ସେ ଜଣେ ଉଦ୍ୟୋଗପତି, ରିଆଲିଟି ଟିଭି ଶୋର କଳାକାର ଅଟନ୍ତି। କିନ୍ତୁ ଏହି ଭିଡିଓରେ ଦେଖାଯାଉଥିବା ବ୍ୟକ୍ତି ଜଣଙ୍କର ପରିଚୟ ମିଳିପାରିନାହିଁ। ତାଙ୍କର ମୁହଁ ଟ୍ରମ୍ପଙ୍କ ସହିତ ବହୁ ଅଂଶରେ ମିଶିଯାଉଥିବାରୁ ତାଙ୍କୁ ହଠାତ୍ ଜଣେ ଦେଖିଲେ ଟ୍ରମ୍ପ ବୋଲି ଭାବି ନେଉଛନ୍ତି। ସେହି ବ୍ୟକ୍ତିଙ୍କର ଭିଡିଓ ଭାଇରାଲ ହେବା ପରେ ସେ ବର୍ତ୍ତମାନ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି। ବ୍ୟକ୍ତିଙ୍କୁ ଲୋକ ଡୋନାଲ୍ଡ ଟ୍ରମ୍ପ ଭାବି ତାଙ୍କର ଭିଡିଓକୁ ବହୁ ମାତ୍ରାରେ ସେୟାର କରିବାରେ ଲାଗିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ବ୍ୟକ୍ତି ଜଣକ ଏହି ଭିଡିଓ ପୋଷ୍ଟ କଲାବେଳେ କ୍ୟାପସନରେ ଲେଖିଛନ୍ତି, "ପାକିସ୍ତାନରେ ଟ୍ରମ୍ପ ବିକୁଛନ୍ତି କୁଲଫି।" ସେଥିରୁ ଏହା ଜଣାପଡ଼ିଛି ଯେ ଭିଡିଓ ଥିବା ବ୍ୟକ୍ତି ପାକିସ୍ତାନର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।